ଦ୍ରୋଣ ହିଁ ଚକ୍ରବ୍ୟୂହ ରଚନା କରିଥିଲେ ଏବଂ ଯେଉଁ ଚକ୍ରବ୍ୟୂହ ରଚନା କରିଥିଲେ, ଅର୍ଜୁନ ତ ନଥିଲେ ନା, ତେଣୁକରି ଅଭିମନ୍ୟୁଙ୍କ ଉପରେ ଗୁରୁତ୍ୱ। ଅଭିମନ୍ୟୁ ନିଜେ କହିଲେ, ମୁଁ ଯାଇପାରିବି, କିନ୍ତୁ ପଶିଯିବି ସିନା ଚକ୍ରବ୍ୟୂହ ଭିତରେ, ଫେରିବା ବାଟ ମୋତେ ଜଣା ନାହିଁ। ଆଚ୍ଛା, ଯଦି ଏଇଠୁ ପଚରାଗଲା, ତାଙ୍କୁ ପଚାରିଲେ, କହିଲେ, ଭୀମ ପଚାରିଲେ, କହିଲେ, ଯଦି ଯିବାଟା ତୁ ଜାଣିପାରିଲୁ ଅଭିମନ୍ୟୁ, ତାହେଲେ ଫେରିବାଟା କେମିତି ଜାଣିପାରିଲୁନି? ଅଭିମନ୍ୟୁ ଯେଉଁ କଥାଟା ଏଠି କହିଥିଲା, ସେଇ କଥାଟା ଯେତେ ଜନସମାଜରେ ଲୋକମାନେ ଅଛନ୍ତି, ସବୁ ମା ମାନେ ଏ କଥାଟା ଜାଣିବା ଦରକାର।
ସେଇ ସମୟରେ ନିଦ ଆସିଗଲା, ସିଏ ଆଉ ଶୁଣି ଫେରିବା ବାଟରେ ଶୁଣି ପାରିଲେନି।
ଅର୍ଜୁନ ସୁଭଦ୍ରାଙ୍କୁ ଯେତେବେଳେ ଚକ୍ରବ୍ୟୂହ ଭେଦ କଥା କହୁଥିଲେ, ସେତେବେଳେ ଗର୍ଭରେ ଥିଲା ଅଭିମନ୍ୟୁ। ମୋ କହିବାର ଅର୍ଥ ହେଉଛି ଏଇଆ, ଯେତିକି ମା ମାନେ ଅଛନ୍ତି, ମା ମାନେ ଗର୍ଭବତୀ ସମୟରେ ଏଇଟା ମନେ ରଖିବା ଦରକାର। ନିହାତି ଗୀତା ପାଠ କରନ୍ତୁ ବା ପୁରାଣ ଶାସ୍ତ୍ର ଆକୁ ଟିକେ ପଢ଼ନ୍ତୁ ନିହାତି, କାରଣ ଗର୍ଭରେ ଶିଶୁ ଥିଲାବେଳେ ମା ମାନେ ଯେଉଁ ଅଭ୍ୟାସ କରନ୍ତି, ତାର ପ୍ରଭାବ ଶିଶୁ ଉପରେ ପଡ଼େ ବୋଲି ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିଲେ। ସୁଭଦ୍ରା ଶୁଣି ଶୁଣି ମନେ ରଖୁଛନ୍ତି, ଶୁଣୁଛନ୍ତି। ଯେତେବେଳେ ଶୋଇପଡ଼ିଲେ, ମା ଯେତେବେଳେ ଶୋଇବ ଛୁଆ ବି ଶୋଇବ। ଯେତେବେଳେ ସୁଭଦ୍ରା ଶୋଇପଡ଼ିଲେ, ଫେରିବା କଥାଟା ଆଉ ଶୁଣିପାରିଲେନି ସେ, ଯେଉଁଥିପାଇଁ ଅଭିମନ୍ୟୁ। କିନ୍ତୁ ଆମେ ଏଇଥିରୁ ଜାଣିଲେ ଯେ ଛୁଆ ଗର୍ଭରେ ରହିଲା ମାନେ ଆମେ ବରଂ ଅଲଗା ଯେଉଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମକୁ ପଛେ ବାଦ ଦେଇଦେବା, କିନ୍ତୁ ଆଧ୍ୟାତ୍ମିକ ଜିନିଷ ଯେତିକି, ଶାସ୍ତ୍ରୀୟ ସମ୍ବନ୍ଧ ଥିବା ଯେତିକି ଜିନିଷ, ଗୀତା ଭାଗବତ ପଢ଼ିବା, ଭଲ କାମ କରିବା, ଅନ୍ୟକୁ ଦାନ ଦେବା, ବ୍ରାହ୍ମଣ ଗୁରୁଜନକୁ ସମ୍ମାନ ଦେଖେଇବା, ଏ କାମ ଗୁଡ଼ିକ ଯଦି ଗର୍ଭବତୀ ସ୍ତ୍ରୀ କରେ ଗର୍ଭରେ ଛୁଆ ଥିଲା ବେଳେ, ତାହେଲେ ତାର ସମ୍ପୂର୍ଣ୍ଣ ପ୍ରଭାବ ଛୁଆ ଉପରେ ପଡ଼େ ନିଶ୍ଚିତ ଭାବରେ। ତେଣୁକରି କାହିଁକି ନା ମୂଳ କଥା ହେଲା, ସେଇଥିପାଇଁ ଭୀମ ଭୋଇ ଗୋଟିଏ ପଦ କହିଛନ୍ତି। ଏ ପଦକୁ କେହି ବୁଝୁନାହାନ୍ତି ଭାଇ, କହିବି ସେ ପଦଟା?
ଆଜ୍ଞା।
ମୂଳ ଶୂନ୍ୟ ଘରକୁ କର ବିବେକ, ଗୋଟିଏ ପଦ। ମୂଳ ଶୂନ୍ୟ ଘରକୁ କର ବିବେକ, ନିଶବ୍ଦ ସେ ଭୁବନ ଶୁଭେ ଘୁ ଘୁ ଗର୍ଜନ। ଗୋପୀ ଭାଇ, ମୋ ଗୁରୁ ମତେ କହିଥିଲେ, ଏ ପଦ ଯୋଉଠି ଗାଇବ ଅର୍ଥ କରିବନି, କାହିଁକିନା ଏଟା ଗୁରୁ ଘର ଜ୍ଞାନ। ଏ ପଦ ମୁଁ ଅର୍ଥ କରୁନି, ଖାଲି ଟିକେ ଦେଖେଇ ଦଉଛି। ଏଟା ଗୁରୁଙ୍କ ନିର୍ଦ୍ଦେଶ ନାହିଁ ଅର୍ଥ କରିବାକୁ, ତଥାପି ଗାଇଲିନି ଯେତେବେଳେ ପଦେ ଖାଲି ଦେଖେଇ ଦଉଛି। ମୂଳ ଶୂନ୍ୟ ଘରକୁ କର ବିବେକ, ନିଶବ୍ଦ ସେ ଭୁବନ ଶୁଭେ ଘୁ ଘୁ ଗର୍ଜନ, 64 ବନ୍ଧରେ ନୃତ୍ୟ ସେ ମନ୍ଦିରେ, ନ ବାଜଇ ଢୋଲ ଢମା ଟମକ, ମୂଳ ଶୂନ୍ୟ ଘରକୁ କର ବିବେକ। ଅର୍ଥ ଖାଲି ଦେଖେଇ ଦଉଛି ମୁଁ। ମୂଳ ଶୂନ୍ୟ ଘର କୋଉଟା? ପିତାମାତାଙ୍କର ମିଳନ ସମୟର କଥା। ଇଏ ହେଉଛି ମୂଳ ଶୂନ୍ୟ ଘର। ବାପା ମା ମାନେ ସମସ୍ତେ ଜାଣିବା ଦରକାର, ଯେତେବେଳେ ଆମେ ସନ୍ତାନଟିଏ ଏ ଦୁନିଆକୁ ଆଣିବାକୁ ଚାହୁଁଛନ୍ତି, ଆମ ଭାବି ବଂଶଧର ଆମେ ଯେତେବେଳେ ଦୁନିଆକୁ ଆଣିବାକୁ ଚାହୁଁଛନ୍ତି, ସେଇ ସମୟଟାକୁ ପ୍ରତ୍ୟେକ ବାପା ମା ଜଗିବା ଦରକାର। ଆକୁ ସବୁ ମହାପୁରୁଷମାନେ ବି କହିଛନ୍ତି, ସେଇ ସମୟଟାକୁ ଜଗିବା ଦରକାର। ଆମେ ଚାଷଟା ଏମିତିଆ ଜମିରେ କରିବା ଦରକାର, ମାଟିର ପାଗ ନେଇକି ମଞ୍ଜି ବିହନ ବୁଣିବା ଦରକାର। ଠିକ୍ ସେଇ ସମୟଟା ମୂଳ ଶୂନ୍ୟ ଘର। ଆଉ ସେ ସମୟଟା କ'ଣ ଥାଏ? ଖାଲି ଗାଇ ଦଉଛି। ନିଶବ୍ଦ ସେ ଭୁବନ, ସେ ସମୟରେ କୌଣସି ଶବ୍ଦ ନଥାଏ। ଶୁଭେ ଘୁଗୁ ଗର୍ଜନ, ଆଉ 64 ବନ୍ଧରେ ନୃତ୍ୟ ସେ ମନ୍ଦିରେ, କିନ୍ତୁ ସେ ନାଚରେ ନବାଜଇ ଢୋଲ ଢମା ଟମକ। ସେ ନାଚରେ ବାଜା ବାଜେନି, ସେ ନୃତ୍ୟ ହୁଏ, ରଜବୀର୍ଯ୍ୟ ମିଳିତ ହୁଏ ଏବଂ ଭାବି ବଂଶଧର ଗୋଟିଏ ଗର୍ଭରେ ସଞ୍ଚାରିତ ହେଇଥାଏ। ସେଇ ସମୟଟାକୁ ପ୍ରତ୍ୟେକ ବାପା ମା ସମସ୍ତେ ଜଗିବା ଦରକାର। ଆମ ମନ ପବିତ୍ର ଥିବା ଦରକାର, ଆମ ଅନ୍ତଃକରଣ ପବିତ୍ର ଥିବା ଦରକାର, ଆମ ଆତ୍ମା ପବିତ୍ର ଥିବା ଦରକାର। ଆମେ ଜନ୍ମ ହେଇସାରିଲା ପରେ ଆମେ କହିବା, ଏ ହେ ମୋ ଛୁଆଟା ଅବାଟିଆ ହେଇଗଲା। ଭୁଲ ଛୁଆର ନୁହଁ, ଭୁଲ ଆମମାନଙ୍କର। ଆମେ ଯଦି ସଜାଗ ରହିବା, ଉତ୍ତମ ସନ୍ତାନଟିଏ ଆମେ ଏ ଧରଣୀ ବକ୍ଷକୁ ଆଣିପାରିବା, ଏହା ସତ୍ୟ।